ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ବୋହୁ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ସିଦ୍ଧି ଆସିବେ ଆଉ ତାଙ୍କ ଫୋନ୍ ଅଭି ଚେକ୍ କରୁଥିବେ। ସିଦ୍ଧି କହିବେ, ତମେ ମୋ ଫୋନ୍ ଚେକ୍ କରୁଥିଲ ନା, ମୁଁ ଜାଣିଛି ଅଭି। ଅଭି କହିବେ, ନାଇଁ ତ, ମୋତେ ମିଛ କହିବା କିଛି ବି ଦରକାର ନାହିଁ, ମୁଁ ଜାଣିଛି ମୋ ବାପା ମୋତେ ମେସେଜ୍ କରୁଛନ୍ତି କି ନାହିଁ ସେଇଟା ଅପଡ଼େଟ୍ ତୁମେ ନେଉଥିଲ। ତାପରେ ସେ ରାଗିକି ଶୋଇପଡ଼ିବେ। ଆଉ ଏପଟେ ଭୂମି ସେ କ୍ରିମିନାଲ୍ ଘରେ ଯାଇକି କିଛି ସବୁତ ଖୋଜୁଥିବେ ଆଉ କିଛି ବି ପାଇବେନି। କହିବେ, ହେ ପ୍ରଭୁ, ମୁଁ କିଛି ପାଇଯାଆନ୍ତି କି। ତାପରେ ସେ ଗୋଟେ ଡାଇମଣ୍ଡ ରିଙ୍ଗ ପାଇବେ। କହିବେ, ଏଇଟା ଡାଇମଣ୍ଡ ରିଙ୍ଗ, ଏଇଟା ତ ବହୁତ କଷ୍ଟଲି ଜଣାପଡ଼ୁଛି। ସେପଟେ ଆକାଶ କହିବେ କି ଭୂମି କାହିଁକି ଏତେ ବେଳ ହେଲାଣି ଆସିନାହାନ୍ତି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ତାପରେ ଭୂମି ସେଠିକି ଆସିବେ, ଆକାଶ ଡରିଯିବେ। ତାପରେ ଭୂମି କହିବେ, ଆକାଶ, ମୁଁ ଭୂମି। ତାପରେ ଆକାଶ କହିବେ, ତୁମକୁ କିଛି ମିଳିଲା? ହଁ, ଏଇ ଡାଇମଣ୍ଡ ରିଙ୍ଗ। ଆକାଶ କହିବେ, ଏତେ କଷ୍ଟଲି ରିଙ୍ଗ ଭଙ୍ଗା ଘରେ ରହୁଥିବା ଲୋକର ଏତେ କଷ୍ଟଲି ରିଙ୍ଗ କେମିତି ହେଇପାରିବ ଭୂମି? ଆଉ ତାପରେ ଭୂମି କହିବେ, ତୁମେ ବ୍ୟସ୍ତ ହୁଅନି, ଏଇ ସବୁଥି ଆମକୁ ସେଇ କ୍ରିମିନାଲ୍ ପାଖରେ ପହଞ୍ଚେଇ ଦେବ, ଆମେ କିଛି ଗୋଟେ ତ ନିଶ୍ଚୟ କରିବା। ଆଉ ଏପଟେ ଶାନ୍ତି ଦେବୀ କିଛି ବି ଖାଉନଥିବେ। ଆଉ ସେପଟେ ରଶ୍ମି କହିବେ, ମା, ଆମକୁ ଯେମିତି ହେଲେ ବି ଆରତିର ଡିଭୋର୍ସ କରିବାକୁ ପଡ଼ିବ। ଆଉ ଆରତି ଆୟୁଷ ଅଲଗା ହେଲେ ହିଁ ଭଲ ହେବ, କାହିଁକିନା ଆକାଶ ଆଉ ଭୂମିକୁ ତ ମୁଁ ଅଲଗା କରିପାରିଲିନି। ଯଦି ଆୟୁଷ ଆଉ ଆରତିଙ୍କୁ ଅଲଗା କରିଦିଏ, ତାହେଲେ ଭୂମି ଆଉ ଆକାଶ ପୁରା ଭାଙ୍ଗି ପଡ଼ିବେ। ଏକାଠି ରହିବା ଦୂରର କଥା, ପିଲା ପ୍ଲାନ୍ କରିବା କଥା ଦୂରର କଥା, ସେ ଆଉ କିଛି ବି କରିପାରିବେନି। ବୁଝିଲୁ ମା, ତୁ ବୁଝିପାରୁଛୁ ନା? ସେଠିକି ଆରତି ଆସିବେ, କହିବେ, ମୁଁ ଡିସିସନ୍ ନେଇସାରିଛି। ଆଉ ସେ କଥା ଶୁଣିକି ତା ମାଉସୀ ବହୁତ ସକ୍ ହେଇଯିବେ। ଆଉ ଏପଟେ ସିଦ୍ଧି ଚା ଦେଲେ ବି ଶାନ୍ତି ଦେବୀ ପିଇବେନି, କହିବେ, ନାଇଁ, ମୋତେ ଭଲ ଲାଗୁନି। ଆୟୁଷ ଆଜି କ'ଣ ହେବ କେଜାଣି, ଯଦି ପ୍ରମାଣିତ ଭୂମି ହେରିକା ନ କରିପାରିବେ ସେ ନିର୍ଦ୍ଦୋଷ ବୋଲି, ମୁଁ କ'ଣ କରିବି? ଆଉ ସେପଟେ ଭୂମି ଆଉ ଆକାଶ ପୋଲିସ ଷ୍ଟେସନ ଯିବେ। ଇନ୍ସପେକ୍ଟର କହିବେ କି ତମେ ଏତେ ବେଳ ହେଲାଣି, ତମେ ଏତେ ରାତି ଯାଏଁ ଏଇଠି ଅଛ, ତମେ ଘରକୁ ଯାଇନ? ଆକାଶ କହିବେ, କେମିତି ଯିବି ସାର୍, ମୋ ସାନ ଭାଇ ପା ଏଇଠି ଅଛି, ମୁଁ ତାକୁ ଛାଡ଼ିକି କେମିତି ଯିବି? ତାପରେ ଇନ୍ସପେକ୍ଟର କହିବେ, ହଉ, ଆପଣ ଏବେ ଆସିପାରନ୍ତି। ତାପରେ ଆକାଶ କହିବେ, ମୁଁ ମୋ ଭାଇକୁ ଦେଖା କରିବାକୁ ଚାହୁଁଛି। ଇନ୍ସପେକ୍ଟର କହିବେ, ନାଇଁ, ହେବନି, ଭିଜିଟିଂ ଟାଇମ୍ ତ ପଳେଇଲାଣି। ତାପରେ ସେ ରାଜି ହେଇଯିବେ, କହିବେ, ହଉ ଠିକ୍ ଅଛି, ଭାଇଙ୍କୁ ତୁମର ଦେଖା କରିଦିଅ। ଆଉ ତାପରେ ସେ ଦେଖା କରିକି ଆୟୁଷକୁ କହିବେ କି ଦେଖ, ଯେତେବେଳେ ତମେ କୋର୍ଟ ଯିବ ସେତିକି ବେଳେ ତମେ କହିବ କି ଏଇସବୁ କେସ୍ରେ ତୁମର ଭୁଲ ଇନଭେଷ୍ଟିଗେସନ୍ ନେଇକି ତୁମକୁ ଫସାଯାଇଛି, ଆଉ ସେଥିପାଇଁ ତୁମ ପାଖରେ ପ୍ରମାଣ ବି ଅଛି। ଦେଖ, ଆମେ ଏଇ ମୁଦି ପାଇଛୁ, ଆ ଦ୍ୱାରା ଆମେ ସେ ଦୋଷୀ ପାଖରେ ନିଶ୍ଚୟ ପହଞ୍ଚି ପାରିବା। ତୁମେ ଜମା ବି ବ୍ୟସ୍ତ ହେବନି ଆୟୁଷ। ତାପରେ ଆୟୁଷ କହିବେ, ହଉ ଠିକ୍ ଅଛି। ତାପରେ ସେ ବାହାରି ଆସିବେ, କହିବେ ସାର୍। ଭୂମି ଯେତେବେଳେ ଇନ୍ସପେକ୍ଟରକୁ ପଚାରିବେ କି ସାର୍, ଆପଣମାନେ ସବୁ ଭଲସେ ଇନଭେଷ୍ଟିଗେସନ୍ କରିଛନ୍ତି ତ, ତରତର ହେଇକି କିଛି କରିନାହାନ୍ତି ତ, ମାନେ ସବୁ ତ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିସାରିଥିବେ? ତାପରେ ଇନ୍ସପେକ୍ଟର କହିବେ କି ହଁ, ତୁମର କିନ୍ତୁ ଯାହା କହିବାର କଥା ନା ତୁମେ କୋର୍ଟରେ କହିବ, ଏଠି କିଛି କୁହାକୁହି ନାହିଁ। ତାପରେ ସେ ଚାଲିଯିବେ। ତାପରେ କନେଷ୍ଟବଲ୍ କହିବେ କି ସାର୍, ସେ ଏମିତି କାହିଁକି କହିଲେ, ସେ କ'ଣ କିଛି ପ୍ରମାଣ ଯୋଗାଡ଼ କରିଦେଇଛନ୍ତି କି? ତାପରେ ଇନ୍ସପେକ୍ଟର କହିବେ, କେଜାଣି, କାଲି ଗଲେ ହିଁ ସେଠିକି ଜଣାପଡ଼ିବ। ତାପରେ ଭୂମି ଆଉ ଆକାଶ ଘରକୁ ଫେରୁଥିବେ, ହେଲେ ଶାନ୍ତି ଦେବୀ କିଛି ବି ଖାଉନଥିବେ ବ୍ୟସ୍ତ ହେଇକି। ଭୂମି କହିବେ, ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମକୁ ଏ ଡାଇମଣ୍ଡ ରିଙ୍ଗ ମିଳିଛି, ଆର ସାହାଯ୍ୟ ନେଇକି ଆମେ ନିଶ୍ଚୟ କିଛି କରିବୁ। ତା ପୂର୍ବରୁ ସେ ବଣିଆ ପାଖକୁ ଯାଇଥିବେ ଆଉ ବଣିଆକୁ ପଚାରିବେ, ଏ ମୁଦିର ରେଟ୍ କେତେ ହେବ? ବଣିଆ କହିବେ କି ଏଇଟା ତ ବହୁତ କଷ୍ଟଲି ମୁଦି, 5 ଲକ୍ଷ ହେବ। ତାପରେ ସେ ତାଙ୍କ ଓନର୍କୁ ଜାଣିବା ପାଇଁ କହିବେ। ତାପରେ ବଣିଆ କହିବେ, ହଁ, ଓନର୍କୁ ଜାଣିପାରିବେ, ହେଲେ ଆପଣଙ୍କୁ କାଲି ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିବ। ଏ ମୁଦି ମୋତେ ଦେଇ ଦେଇ ଯାଆନ୍ତୁ, ମୁଁ ଆପଣଙ୍କୁ ସକାଳକୁ ଇନଫର୍ମେସନ୍ ଦେଇଦେବି। ଆକାଶ କହିବେ, ନା ନା, ଏଇଟା ହେଉଛି ଆମର ଗୋଟେ ମାତ୍ର ପ୍ରମାଣ, ଆମେ ଏଇଟା ତ ଆପଣଙ୍କ ହାତକୁ ତ ଦେଇପାରିବୁନୁ, ହେଲେ କାଲି ସକାଳ 10ଟା ବେଳେ ଆମେ ଆସିବୁ, ଆମେ ସାଙ୍ଗ ହେଇକି ବଣିଆ ପାଖକୁ ଯିବା ଆଉ ସତ ନିଶ୍ଚୟ ବାହାର କରିଦେବା। ଆଉ ସେ କଥା ସେ ଘରେ ଯାଇକି କହିବେ, ନିଶ୍ଚୟ ଆମେ କିଛି କରିପାରିବୁ ମା, ତୁମେ ଜମା ବି ବ୍ୟସ୍ତ ହୁଅନି। ସେତିକିବେଳେ ପୋଲିସ ଷ୍ଟେସନରୁ କଲ୍ ଯିବ ଆଉ ସେମାନେ ତାଙ୍କ ପରିବାରକୁ ଡାକିବେ। ଭୂମି କହିବେ, ଏବେ କେମିତି ଆମେ ଯାଇପାରିବା, ଏବେ ତ ଆମେ ମୁଦିକୁ କାହାର ବୋଲି ଜାଣିବାକୁ ଯାଇଥାନ୍ତେ ନା। ତାପରେ ଶାନ୍ତି ଦେବୀ କହିବେ, ନା ନା, ମୋ ପୁଅ କତିକି ଚାଲ, ଇନ୍ସପେକ୍ଟର ଡକେଇଛନ୍ତି ମାନେ କିଛି ଗୋଟେ ତ ଇମ୍ପୋର୍ଟାଣ୍ଟ ଥିବ ନା। ତାପରେ ଆୟୁଷ ଆସିବେ, କହିବେ, ମୋ ପରିବାରକୁ କାହିଁକି ହଇରାଣ କରୁଛନ୍ତି, ଆପଣଙ୍କର ଯଦି ବୋଟ୍ ନେବାର ଅଛି ମୋତେ ନେଇଯାଆନ୍ତୁ ନା ସେଠି। ତାପରେ ସିଦ୍ଧିଙ୍କ ବାବାକୁ ଦେଖିବେ, କହିବେ, ଆପଣ ଏଠି କ'ଣ କରୁଛନ୍ତି, ଆପଣ ଏଠି ମୋର ଦୁର୍ଦ୍ଦଶା ଦେଖିବାକୁ ଆସିଛନ୍ତି ନା, ଆପଣ ତ ଏମିତି ପର ଦୁଃଖ ଦେଖିଲେ ଖୁସି ହୁଅନ୍ତି। ଭୂମି ବାବା କହିବେ କି ତମେ ଯାହା ଭାବୁଛ ଭାବ, ମୋର କିଛି ଯାଏ ଆସେ ନାହିଁ, ମୁଁ ତୁମ ଭଲ ପାଇଁ ଆସିଛି। ତାପରେ ଭୂମିଙ୍କ ପରିବାର ପୁରା ପୋଲିସ ଷ୍ଟେସନ ଆସିବେ। ଆଉ ତାପରେ ଇନ୍ସପେକ୍ଟର କହିବେ କି ତାଙ୍କର ଲକଅପ୍, ହାତର ଲକଅପ୍ ଖୋଲିଦିଅ। ତାପରେ ସେଠୁ ଆଶ୍ଚର୍ଯ୍ୟ ସମସ୍ତେ ହେଇଯିବେ, କହିବେ ଆପଣଙ୍କ ପୁଅ ନିର୍ଦ୍ଦୋଷ, ଆଉ ଏସବୁ ସମ୍ଭବ ହେଇପାରିଛି ଅକ୍ଷୟ ସାର୍ଙ୍କ ପାଇଁ, ଆଉ ଅକ୍ଷୟ ସାର୍ ହିଁ ଏସବୁ ପ୍ରମାଣ କରିପାରିଛନ୍ତି। ସିଦ୍ଧି କହିବେ, ବାପା ସତରେ ବାପା ତୁମେ ଏମିତି କରିଛ, ଏସବୁ ତୁମେ କରିଛ? ତାପରେ ସିଦ୍ଧିଙ୍କ ବାପା କହିବେ, ହଁ, ମୋତେ ଲାଗୁଥିଲା ଆୟୁଷ ନିର୍ଦ୍ଦୋଷ ବୋଲି, ସେଥିପାଇଁ ମୁଁ ଲୋକ ଲଗେଇଥିଲି, ଆଉ ପ୍ରମାଣ ମିଳିଛି ଯେ ଆୟୁଷ ନିର୍ଦ୍ଦୋଷ। ମୋତେ ଜମା ବି ଭଲ ଲାଗୁନଥିଲା ତା'ର କଷ୍ଟ ଦେଖିକି।